ବର୍ଷା ଅଭାବରୁ ଜମି ଫାଟି ଆଁ, ମରୁଡ଼ି ଆଶଙ୍କାରେ ହତାଶ ଚାଷୀ। ପ୍ରଥମେ ବିଳମ୍ବିତ ବର୍ଷା। ଦେବଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ। କିଛି ସ୍ଥାନରେ ରୁଆ କାର୍ଯ୍ୟ ବିଲକୁଲ ହୋଇପାରିନାହିଁ। ଯେଉଁ ଜମିରେ ଧାନ ରୁଆ ହୋଇଛି, ସେ ଜମି ଏବେ ଫାଟି ଆଁ କରିଛି। ରିଆମାଳ ବ୍ଲକରେ 12,250 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏବେ ପାଣି ଅଭାବରୁ 100ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷ ଉଜୁଡ଼ି ଯିବାକୁ ବସିଛି।
ଆଜ୍ଞା, ଏ ବର୍ଷ ନିଅଣ୍ଟ ବର୍ଷା ଅଭାବରୁ ଆମ ଗାଁରେ ଏ ବର୍ଷ ମାଟି ଫାଟି ଯାଇଛି, ଗାଈ ଗୋରୁ ଚରୁଛନ୍ତି। ବଡ଼ ଅସୁବିଧାରେ ଆମେ ବହୁତ କର୍ଜ ନେଇ ଆମେ ଆଣିଛୁ, ସାର ବିହନ ସବୁ ଆଣିଛୁ। ଏ ବର୍ଷ ଆମେ କିଛି ଏଇ ତରଫରୁ କିଛି ପାଇବୁନି। ଆମ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ସେଇଠି ସବୁ କିଛି କହିଲା ପରେ ବି ଆମ ଜିଲ୍ଲାପାଳଙ୍କ ତରଫରୁ କେହି ଆମ ଜମିକୁ ଦେଖିବା ପାଇଁ ଆସିନାହାନ୍ତି। ଏ ବର୍ଷ ବହୁତ ଅସୁବିଧାରୁ ଆମେ ବହୁତ ଦୁଃଖିତ ଅଛୁ। ଏ ବର୍ଷ ଆମର ଛୁଆ ପିଲା କେମିତି ପୋଷିବୁ ଆମେ, ସେ କଥା ଆଜ୍ଞା ଆମେ ଜାଣିପାରୁନୁ।
ସ୍ୱଳ୍ପ ବୃଷ୍ଟିପାତ କାରଣରୁ ମଲହିପଡ଼ା ଓ ଆଡ଼ସ ପଞ୍ଚାୟତରେ ଜମି ଫାଟି ଆଁ କରିଛି। ଧାନ ବିଲରେ ଗୋରୁ ଚରୁଥିବା ଦେଖିବାକୁ ମିଳିଛି। ଜୁଲାଇରୁ ସେପ୍ଟେମ୍ବର ଯାଏ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଆଶା ଧୂଳିସାତ ହୋଇଯାଇଛି। ଗୋଷ୍ଠୀ କୃଷି ଅଧିକାରୀ କହିଛନ୍ତି, ରିଆମାଳରେ 55% କମ୍ ବର୍ଷା ହୋଇଛି। କିଛି ଅଞ୍ଚଳରେ ପରିସ୍ଥିତି ସଙ୍ଗୀନ ହୋଇଛି।
ଏଇ ଆମ ଚାଷବାସ ଦେଖୁନ୍, ଫାଳ ହେଇଯାଇଛି ନା ଜମି ଆମର କିଆରି ମାନେ ସବୁ ଫାଳ ହେଇଯାଇଛି ନା କିଆରି ମାନ। ଆଉ କିଛି ତ ଆମର ଆୟ ହେବାର ସମ୍ଭାବନା କିଛି ନାହିଁ, ହେଇଯାଇଛି ନା।
ବର୍ଷା ବିଲକୁଲ ନାହିଁ?
ମୋଟେ ନାହିଁ ଆଜ୍ଞା।
ହେଲେ କେମିତି କରିବେ?
ଆପତ୍ତି ଅଭିଯୋଗ କରୁଛୁ ଅଫିସରମାନଙ୍କୁ, ସିଏ ଯାହା ବିବରଣୀ କରିବେ ଆମେ ତାହା ବି ଚଳିପାରିବୁ। ଆଉ
ଆମର ଯେଉଁ ରିଲିଫ୍ ଇଏର ଗାଇଡ଼ଲାଇନ୍ ଅଛି, କ୍ରପ୍ କଟିଂ ହେବ, ଆଉ ଯଦି ସେଇଟା ଚରି ସାରିଲେଣି, ମୁଁ ତାଙ୍କର ପର୍ସନାଲି ଇନ୍ସୁରାନ୍ସ ବି ଦେଇଥିଲି। ମୁଁ ସେ ଗାଁକୁ ବି ଯାଇଥିଲି, ଯେଉଁଟା ଚାଷ ହେଇନାଇପାରେ ସେଥିଲାଗି ବି ମୁଁ କହିଥିଲି କି ଆମର ଯେଉଁ ଆଗାମୀ ଇଏ ଯେଉଁ ସ୍କିମ୍ ଆସିବ, ରବିରେ ଯାହା ସ୍କିମ୍ ଆସିବ, ପ୍ରି ରବିରେ ଯେଉଁ ସ୍କିମ୍ ଆସିବ, ତାଙ୍କୁ ମାନେ ଫାଷ୍ଟ ପ୍ରିଫରେନ୍ସ ତାଙ୍କ ଗାଁ ଲାଗି ମୁଁ ରଖିଛି, ଆଉ ତାଙ୍କୁ ବି ଏସୁରାନ୍ସ ମୁଁ ଚାଷୀ ଭାଇମାନଙ୍କୁ ଦେଇକି ଆସିଛି।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦୁଇଟି ପଞ୍ଚାୟତରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ମଲେଇପଡ଼ା ଓ ଆଡ଼ସର କେତେକ ଗାଁରେ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।